ଲଗାଣ ବର୍ଷାରେ ଚାଷ କ୍ଷତି ଯୋଗୁଁ ଚାଷୀର ଆତ୍ମହତ୍ୟା। ଜଗତସିଂହପୁର ଜିଲ୍ଲା ତଣ୍ଡିକୂଳ ପଞ୍ଚାୟତ ସାରେଣା ଗାଁରେ ଯୁବ ଚାଷୀର ଆତ୍ମହତ୍ୟା ଅଭିଯୋଗ। ମୃତ ଚାଷୀ ହେଲେ କୃତିବାସ ସ୍ୱାଇଁ। 3 ଏକର ଭାଗ ଜମି ଓ 1.5 ଏକର ନିଜ ଜମିରେ ଧାନ ଚାଷ କରିଥିଲେ। ମାତ୍ର ବର୍ଷାରେ ଫସଲ ନଷ୍ଟ ହୋଇଯିବାରୁ ସେ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସୂଚନା ମୁତାବକ, ବର୍ଷା ଜନିତ କ୍ଷୟକ୍ଷତି ପରେ ସେ ବିଲର ଉଜୁଡା ଧାନକୁ ଦେଖି ଥରେ ବେହୋସ ହେବା ସହ ବାରମ୍ବାର କହୁଥିଲେ, "ମୁଁ ଆଉ ବଞ୍ଚିବି ନାହିଁ।" ଅନ୍ୟପଟେ କିଛି ଧାର କରଜ ଏବଂ ମାଇକ୍ରୋ ଫାଇନାନ୍ସରୁ ଋଣ କରିଥିବା ହେତୁ ଭାରସାମ୍ୟ ହରାଇ ବସିଥିଲେ। ପରେ ନିଜ ଘର ଉପରେ ଘରର ଠାକୁର ଘରେ ପୂଜା କରିବା ପରେ ଠାକୁର ଘରକୁ ଲାଗିଥିବା ଅନ୍ୟ ଏକ ରୁମରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି।
ନାଇଁ, ମୋ ନାଁ ହେଉଛି ମୋହନ ଚରଣ ବେହେରା। ମୁଁ ଦେଖିଲି ମୋ ପଞ୍ଚାୟତର ସାରଣା ଗ୍ରାମର ସେ ପିଲା କୁନା, ତାର ହଠାତ୍ ଖବର ପାଇଲି ଯେ ଏମିତି କୁନା ସୁଇସାଇଡ଼୍ କରିଛି। ଯେ କାହିଁକି ନା ପଡ଼ିଶା ଘରୁ ପିଲାଙ୍କୁ ପଚାରିଲି ଯେ କ'ଣ ନା ଏମିତି ତାର ଜମି ପୁଳାଏ କରିଥିଲା ଆଉ ଧାନ କିଛି ବର୍ଷାରେ କ୍ଷୟକ୍ଷତି ହେଇଛି, କିଛି କାଟିଛି। କହିଲା ଇଏ ଯେଉଁ ଧାର ଉଧାର କରିଛି, ମୋର ଜମି ନଷ୍ଟ ହେଇଗଲା, ମୋ ଧାନ ସବୁ ଗଲା।
ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ପରିବାର ତାଙ୍କୁ ଦୁଇଟି ଝିଅ ଓ ପତ୍ନୀ ଅଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାନି ଟିଭି।